नैना भीगे भीगे जाए, कैसे खुशी ये छुपाए, राम आएंगे।
ଜୟ ଶ୍ରୀରାମ ବନ୍ଧୁ, ମୁଁ ଅଜୟ ଓଝା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। ଦୀର୍ଘ 500 ବର୍ଷର ବ୍ୟବଧାନ ପରେ ମନ୍ଦିରରେ ବିରାଜମାନ ହେବେ ରାମଲଲା। 1528ରୁ 2024, ଦୀର୍ଘ 496 ବର୍ଷ ମୋଗଲ ଆକ୍ରାନ୍ତଙ୍କ ଦ୍ୱାରା ବାରମ୍ବାର ଆକ୍ରମଣର ଶିକାର ହେବା ପରେ ଦଙ୍ଗା, ରକ୍ତପାତ, ଲାଠି ଗୁଳିଗୋଳାରେ ଜର୍ଜରିତ ଅଯୋଧ୍ୟା। ରାଜନୈତିକ ପଶାପାଲିରେ ମୋହରା ସାଜିଥିବା ଅଯୋଧ୍ୟାର ସେ ବିଭତ୍ସ ଇତିହାସକୁ ମୁଁ କବିତା ମାଧ୍ୟମରେ କହିବାକୁ ଚେଷ୍ଟା କରୁଛି। କବିତା ଅଯୋଧ୍ୟାର ଅସ୍ତିତ୍ୱ। ମୁଁ ଅଯୋଧ୍ୟା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ। ଆସିବେ ପରା ରଘୁନନ୍ଦନ। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ। ତ୍ରେତୟାରେ ସିନା 14 ବରଷ ବନବାସ, ଏ କଳି ଯୁଗେ ପରା 500 ବର୍ଷର ଗୁପ୍ତବାସ। ତ୍ରେତୟାରେ ସିନା 14 ବରଷ ବନବାସ, ଏ କଳି ଯୁଗେ ପରା 500 ବର୍ଷର ଗୁପ୍ତବାସ। 14 ବର୍ଷରେ ଫେରିଥିଲେ ବୋଲି ଖୁସିରେ ହୋଇଯାଇଥିଲି ମୁଁ ଅଧୀର। ଚାହିଁ ଚାହିଁ ପରା 500 ବରଷ ହୃଦୟ ହେଲାଣି ପଥର। ଜାଣିପାରୁନି ମୁଁ କେମିତି କରିବି ସ୍ୱାଗତ, ଦୀପ ଜଳେଇ ନା ଫୁଲରେ ସଜେଇବି ପଥ। ଢୋଲ ନାଗେରା ଆଉ ତାଳିରେ ନା ସଚ୍ଚା ରାମ ନାମ ଧ୍ୱନିରେ, ନା ଛିଞ୍ଚିବି କସ୍ତୁରୀ ଚନ୍ଦନ, ନା ବିଞ୍ଚିବି ମୁକ୍ତାମଣି କାଞ୍ଚନ। ପାଦ ଧୋଇବି ସରଜୁ ଜଳରେ ନା ଫୁଲ ହାର ଚଢ଼େଇବି ଗଳାରେ। ଆସିବେ ପରା ମୋର ଆରାଧ୍ୟ, ବୁଦ୍ଧି ହଜିବ ପାଇଲେ ସାନ୍ନିଧ୍ୟ। ଏବେ ଅଛି ମୋର ହୋସ, ଶୁଣ ଅଯୋଧ୍ୟାର ଇତିହାସ, ଶୁଣ ଅଯୋଧ୍ୟାର ଇତିହାସ। ପ୍ରଭୁ ରାମଙ୍କ ଦ୍ୱିତୀୟ କୁମର କୁଶ ପ୍ରଥମେ ଗଢ଼ିଲେ ମନ୍ଦିର। ବିକ୍ରମାଦିତ୍ୟ ଉଜ୍ଜୟିନୀର କରିଥିଲେ ତାର ବିସ୍ତାର। ପରେ ଆସିଲା ମୋଗଲ ଶାସନ, ମୂଲା ମନ୍ଦିର ଭାଙ୍ଗି କଲେ ଶ୍ମଶାନ। ବାବର ଆଦେଶରେ ମୀର ବାଙ୍କି ମନ୍ଦିର ଭାଙ୍ଗିବାର ମୁଁ ମୂକ ସାକ୍ଷୀ। 1528 6 ଜୁନ 1,74,000 ହିନ୍ଦୁଙ୍କର କରି ଖୁନ। ହିନ୍ଦୁଙ୍କ ରକ୍ତରେ ବୁଡ଼େଇ ପଥର ମସଜିଦ ଗଢ଼ିଲା ସେ ଚଣ୍ଡାଳ। ଅଯୋଧ୍ୟା ଯାଇଥିଲା ଶିହରି, ସେ ବ୍ୟଥା ଜାଣିଛି ସରଜୁ ପାଣି। ଦିନରେ ଗଢ଼ନ୍ତି ମସଜିଦ କାନ୍ଥ, ରାତିରେ ଭାଙ୍ଗନ୍ତି ପବନ ସୁତ। କାମ ଡେରି ହେଉଥିବା ଦେଖି ସାଧୁ ସନ୍ଥଙ୍କୁ ଆଣିଲେ ଡାକି। ମସଜିଦ କଡ଼ରେ ପ୍ରଭୁଙ୍କୁ ରଖି ପୂଜା ବ୍ୟବସ୍ଥା କଲା ମୀର ବାଙ୍କି। ତଳେ ରହିଲା ମନ୍ଦିର କାନ୍ଥ, ଉପରେ ମସଜିଦ ଗୁମତ। ରାମଲାଲା ସେ ମସଜିଦ କଡ଼ରେ ପୂଜା ପାଇଲେ ଚଉତଲା ଉପରେ। ଖୋଲା ମେଲାରେ ଆକାଶ ତଳେ, କେର ପାଲଟେ ମୁଣ୍ଡ ଉପରେ। ଖରା ବର୍ଷା ଶୀତ ଖାଇ ଲୁହ ଗଡ଼ାଇ ସରଜୁ ନଈ। ଏକ ବସ୍ତ୍ରେ ପ୍ରଭୁ ରାଘବ, ସେ ଦାଗ କି ମନରୁ ଲିଭିବ, ସେ ଦାଗ କି ମନରୁ ଲିଭିବ। 1992 6 ଡିସେମ୍ବର ଘଟଣାର ନେଲା ଏକ ମୋଡ଼। 3 ଲକ୍ଷ କାର ସେବକ ଯାଇ ବାବରି ମସଜିଦ ଦେଲେ ଗଡ଼େଇ। ଗୁଳି ବାଜି କିଛି ହେଲେ ମୃତ, କିଛି ଦଙ୍ଗାରେ ହେଲେ ଆହତ। ଅଯୋଧ୍ୟା ମାଟି ରକ୍ତ ରଞ୍ଜିତ, ସରଜୁ ଜଳ ହୋଇଛି ଲୋହିତ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ ଜନସାଧାରଣ କରିଥିବା ସଂଘର୍ଷ ଏବଂ ସମର୍ପଣକୁ ଶୁଣନ୍ତୁ। କେତେ ଲାଞ୍ଛନା, କେତେ ତିରସ୍କାର, କେତେ ଗୁଳି, କେତେ ଲାଠି ପାହାର, କେତେ ସାଧୁସନ୍ଥଙ୍କର ତପସ୍ୟା, ଜନମାନସ ଅତୁଟ ଭରସା। କିଏ ଶୋଇଛି କଣ୍ଟାର ସେଜରେ, କିଏ ଫୁଙ୍ଗୁଳା ରହିଛି ଜାଡ଼ରେ, କିଏ ଓଳିଏ ଖାଇଛି ଆହାର, କିଏ ଦାଢ଼ି ହୋଇନାହିଁ ଖିଅର, କିଏ ପିନ୍ଧିନି ପାଦରେ ଚପଲ, କିଏ କରିନି ଗାଡ଼ିରେ ସଫର, କିଏ ଭିଜିଛି ବରଷା ଝଡ଼ିରେ, କିଏ ତେଲ ଲଗେଇନି ଦେହରେ, କାହା ମୁଣ୍ଡରେ ପାନିଆ ବାଜିନି, କିଏ ରାତିରେ ନିଦରେ ଶୋଇନି, କିଏ ନିଆଁ ଲଗେଇଛି ଦେହରେ, କିଏ ଭାସିଛି ସରଜୁ ସୁଅରେ। କେତେ ଯଜ୍ଞ, କେତେ ଆହୁତି, କେତେ ଅନୁନୟ, କେତେ ବିନତି। ଚାଲିଲା କୋର୍ଟ କଚେରୀ ଚକ୍କର, କେତେ ଦାବ ପେଚ ଉଡ଼ା ଖବର। ରାମଲାଲାଙ୍କ ଅସ୍ତିତ୍ୱର ହେଲା ପରୀକ୍ଷା, କାଠଗଡ଼ାରେ ହୋଇଛି ସମୀକ୍ଷା। ଅଯୋଧ୍ୟାରେ ଜନ୍ମ ରଘୁନନ୍ଦନ, ଏହା କରିବାକୁ ହେଲା ପ୍ରମାଣ।
ଜଗତ ଗୁରୁ ରାମଭଦ୍ର ଆଚାର୍ଯ୍ୟ ବେଦ ଯୁକ୍ତି ଦେଲେ ଯାହା ଅକାଟ୍ୟ। 241 ପ୍ରମାଣକୁ କଲେ ପ୍ରସ୍ତୁତ, ପାଞ୍ଚ ବେଞ୍ଚକୁ କଲେ ସନ୍ତୁଷ୍ଟ। ଦୀର୍ଘ 500 ବର୍ଷର ସଂଘର୍ଷ ଶେଷେ ନ୍ୟାୟାଳୟ ଦେଲେ ନିଷ୍କର୍ଷ। 2019 9 ନଭେମ୍ବର ସୁପ୍ରିମକୋର୍ଟ ଶୁଣାଇଲେ ତାଙ୍କ ରାୟ। ରାମଲାଲାଙ୍କର ହେଲା ବିଜୟ। 491 ବର୍ଷ ସମୟ ଶେଷେ ଧର୍ମର ହୋଇଲା ଜୟ। ରାମ ମନ୍ଦିରର ବସିଲା ନିଅଁ। ଭବ୍ୟ ମନ୍ଦିର ହୋଇଛି ସମ୍ପୂର୍ଣ୍ଣ, ବିରାଜିବେ ରଘୁକୁଳ ନନ୍ଦନ। ଆମ ପିଢ଼ି ବଡ଼ ଭାଗ୍ୟବାନ, ଯିଏ ଦେଖିବ ଏ ଅନୁଷ୍ଠାନ। ସାତ ପିଢ଼ି ଯାଇଛନ୍ତି ଶ୍ମଶାନ, ନକରି ମନ୍ଦିର ଦର୍ଶନ। ଏବେ ନେଲେ ନଉ କାଳ ଯମ, ମନ୍ଦିରେ ଦେଖିବା ଶ୍ରୀରାମ। ନୁହେଁ ସାମାନ୍ୟ ମନ୍ଦିର ପ୍ରତିଷ୍ଠା, ଏହା 500 ବରଷର ନିଷ୍ଠା। ମନା ନାହିଁ ମନା ଉଲ୍ଲାସ, ଆସୁଛନ୍ତି ପରା ପୀତବାସ। ହେ ଆସୁଥିବା ନୂଆ ପିଢ଼ି, ମନେ ରଖ ଅଯୋଧ୍ୟା କାହାଣୀ। ହେ ଆସୁଥିବା ନୂଆ ପିଢ଼ି, ମନେ ରଖ ଅଯୋଧ୍ୟା କାହାଣୀ। ଭୁଲିବନି କେବେ ଏ ଇତିହାସ, ମୋର ଭୟଙ୍କର ସର୍ବନାଶ। ଖାଲି ମନ୍ଦିର ନୁହଁ, ନିଜ ଭିତରେ ରାମଙ୍କୁ ବସାଅ ହୃଦୟ କନ୍ଦରେ। ଖାଲି ମନ୍ଦିର ନୁହଁ, ନିଜ ଭିତରେ ରାମଙ୍କୁ ବସାଅ ହୃଦୟ କନ୍ଦରେ। ଏହି ମୋର ଅନୁରୋଧ, ସବୁ ହିନ୍ଦୁ ନିଅ ହେ ଶପଥ।
ମାନ ପ୍ରଭୁ ରାମଙ୍କର ଆଦର୍ଶ, ସତ୍ୟ, ଧର୍ମ, ଶକ୍ତି, ଶାନ୍ତି, ସାହସ। ମାନ ପ୍ରଭୁ ରାମଙ୍କର ଆଦର୍ଶ, ସତ୍ୟ, ଧର୍ମ, ଶକ୍ତି, ଶାନ୍ତି, ସାହସ।
ମାନୁଛି ଟିକେ ହେବ କଠିନ, ହେଲେ ଏବେ ଅଯୋଧ୍ୟାର ଏହି ଆହ୍ୱାନ। ନିଜ ରାମଙ୍କ ପାଇଁ କଣ ଏତିକି କରିପାରିବନି ହିନ୍ଦୁ ହୋଇକି? ନିଜ ରାମଙ୍କ ପାଇଁ କଣ ଏତିକି କରିପାରିବନି ହିନ୍ଦୁ ହୋଇକି? ରଘୁକୁଳ ରୀତି ଚାଲି ଆସିଛି, ପ୍ରାଣ ଯାଇଛି ହେଲେ ବଚନ ରହିଛି। ରଘୁକୁଳ ରୀତି ଚାଲି ଆସିଛି, ପ୍ରାଣ ଯାଇଛି ହେଲେ କଥା ରହିଛି।
ଜୀବନ ସାରା ରାମ ମୋର ରାମମୟ ହେଇଯାଉ, ରାମ ରାମ ଗାଇ ଗାଇ ଦେହରୁ ପ୍ରାଣ ଉଡ଼ିଯାଉ।
ଇତିହାସ କହୁଛି, ଯେଉଁ ଜାତି, ଧର୍ମ, ସଭ୍ୟତା ନିଜ ଇତିହାସକୁ ଭୁଲି ଯାଇଛି, ସେ ଦିନେ ଗୋଟେ ଇତିହାସ ହୋଇଯାଇଛି।
ଖାଲି ଅଯୋଧ୍ୟାର ମନ୍ଦିରରେ ନୁହେଁ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମକୁ ନିଜ ହୃଦୟ ରୂପକ ମନ୍ଦିରରେ ବିରାଜମାନ କରାନ୍ତୁ। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆଜି ପାଇଁ ଏତିକିରେ ରହୁଛି। ପ୍ରଭୁ ଶ୍ରୀରାମ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଜୟ ଶ୍ରୀରାମ।